ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, 3 ମାସ ପର୍ଯ୍ୟନ୍ତ ଖୋଲିବନି କଲେଜ ଓ ବିଶ୍ୱବିଦ୍ୟାଳୟ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଜିର ଖବରକାଗଜରେ ଏହା ପବ୍ଲିଶ ହେଇଛି। କ'ଣ ରହିଛି ଡିଟେଲ୍ ଦେଖିବା, କ'ଣ ପାଇଁ 3 ମାସ ଖୋଲିବନି କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, କରୋନା ମହାମାରୀର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ଖୋଲି ବର୍ତ୍ତମାନ ଶ୍ରେଣୀଗୃହ ଶିକ୍ଷା ଓ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି କହିଛି। ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପ୍ରମୁଖ ଶାସନ ସଚିବ ଦର୍ଶାଇଛନ୍ତି ଯେ କରୋନା କଟକଣା ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଆପାତ ଆହୁରି 2ରୁ 3 ମାସ ପର୍ଯ୍ୟନ୍ତ ଖୋଲିବ ନାହିଁ। ଆସନ୍ତା ଜୁଲାଇ ଓ ଅଗଷ୍ଟ ମାସରେ ଉଭୟ ୟୁଜି ଓ ପିଜି ଶ୍ରେଣୀର ଫାଇନାଲ୍ ପରୀକ୍ଷା ଅନଲାଇନରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିଭଳି ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ କଲେଜ ଅଧ୍ୟକ୍ଷ ଓ କୁଳପତିମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ପରୀକ୍ଷା ଓ ଫଳ ପ୍ରକାଶକୁ ନେଇ ଆନୁଷ୍ଠାନିକ ସୂଚନା ଦିଆଯାଇଛି। ତେଣୁ କରୋନାର ତୃତୀୟ ଲହର, ଯେଉଁଟା ଥାର୍ଡ଼ ୱେଭ୍ ଆସୁଛି, ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଯୁକ୍ତି ବାଢ଼ିଛି ଯେ ଆହୁରି 3 ମାସ ପର୍ଯ୍ୟନ୍ତ ଖୋଲିବନି କଲେଜ ଓ ବିଶ୍ୱବିଦ୍ୟାଳୟ। ତେଣୁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ନୋଟିଫିକେସନରେ ଏହା କହିଛନ୍ତି। ତେଣୁ 3 ମାସ ପର୍ଯ୍ୟନ୍ତ ଖୋଲିବନି କଲେଜ ଓ ବିଶ୍ୱବିଦ୍ୟାଳୟ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ କୁହାଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।